ଭଲ ହଉଥିଲା ମା?
ଭଲ ହବନି କାହିଁକି? ଶୁଣ, ଗୋଟେ କଥା ମୁଣ୍ଡରେ ରଖିବୁ, ଭୟ କଲେ ଚଳିବନି। ସବୁ ସମୟରେ ମନରେ ସାହସ ରଖିବା ଉଚିତ। ତୋ ବାବା, ମୁଁ, ଆମେ ସମସ୍ତେ ତୋ ପାଖରେ ଅଛୁ। ତୁ କେବଳ ମନ ପ୍ରାଣ ଦେଇ ଗୀତ ଗା। ଆଉ ହଁ, ଅନିରୁଦ୍ଧ କଥା ଭୁଲିଗଲେ କିନ୍ତୁ ଚଳିବନି। ଭଲ ଭାବରେ ଗୀତ ଗାଇକି ଅନିରୁଦ୍ଧକୁ ଦେଖେଇ ଦେବାକୁ ହବ ନା କଣ? କ୍ରିଷ୍ଣା, କଣ ହେଲା? ମା କଥା ବିଶ୍ୱାସ ହେଲାନି?
ନା ନା ମା, ମୋର ବିଶ୍ୱାସ ହଉଛି। ତମେ ଯୋଉ ଅନିରୁଦ୍ଧ ବାବୁଙ୍କ ସହିତ କଥା ହେଇକି ଆସିଛ, ସେଥିରେ ହିଁ ମୋର ଶାନ୍ତି। ସେ ଯେ ସୁରକ୍ଷିତ ଭାବେ ଭଲ ଭାବେ ଅଛନ୍ତି, ଏତିକି ହିଁ ମୋ ପାଇଁ ଯଥେଷ୍ଟ। କାଲି ଯେତେବେଳେ ମୋର ଗୀତ ପ୍ରୋଗ୍ରାମ ସରିଯିବ, ସେତେବେଳେ ସେ ମୋ ସହିତ କଥା ହେବେ ନା, କୁହ ନା?
ହଁ, ହେବେ ତ, ହଜାରେ ଥର ହେବେ।
ପ୍ରକୃତରେ କ'ଣ କୁହ ତ, ଏଇ କଥା ଗୁଡ଼ା ନା ମୁଁ ଅନିରୁଦ୍ଧ ବାବୁଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲି। ରାଧାରାଣୀ ଆଣ୍ଟି ମୋର କ୍ଷତି କରିବାକୁ ଯାଇ ଗୋଟେ ଭଲ ମଣିଷର କ୍ଷତି କରିଦେଲେ। ତାଙ୍କ ଜୀବନକୁ ଗୋଟେ ଖରାପ ସ୍ଥାନରେ ଆଣିକି ଠିଆ କରେଇ ଦେଇଛନ୍ତି। ଏଇଟା ମୁଁ ଜମା ହେଲେ ବି ମାନିପାରୁନି ମା।
ଆଚ୍ଛା ବାବା, ଠିକ ଅଛି, ପକ୍କା ବୁଢ଼ୀ ମୋର। ଶୁଣ, କହୁଛି କଣ କି, ମୁଁ ବିଜୁଳି ମାଉସୀକି କହିଦେବି, ବୁଝିଲୁ ତ, ଯେ ସିଏ ଯେମିତି ରାତି ଖାଇବାଟା ଆଣି ଏଇଠି ଦେଇଯିବ। ଖାଇ ପିଇ କିନ୍ତୁ ରିଆଜ କରିବାକୁ ବସିବୁ। ଆଉ ଆଜି ନା ବେଶୀ ରାତି ପର୍ଯ୍ୟନ୍ତ ରିଆଜ କରିବା ଦରକାର ନାହିଁ, କାଲି ତ ସକାଳୁ ସକାଳୁ ଯିବାକୁ ହବ। କାଲି ମୁଁ ଆଉ ତୋ ବାବା ତୋତେ ସଙ୍ଗୀତର ମହାଯୁଦ୍ଧକୁ ନେଇକି ଯିବୁ, ହେଲା?
ଠିକ ଅଛି ମା।
ଆଉ ଶୁଣ ନା କ୍ରିଷ୍ଣା, କହୁଛି ଯେ ଯା ତ ଟିକେ ଜେଜେମାଙ୍କ ସହିତ ଦେଖା କରି ଆସିବୁ। ଦେଖିବୁ, ଜେଜେମାଙ୍କ ସହିତ କଥା ହେଲେ ତୋ ମନଟା ଭଲ ଲାଗିବ। ଯା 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 ଯା।
ହଁ ମା, ମୁଁ ଏବେ ଯାଉଛି, କିନ୍ତୁ କାଲି ସନ୍ଧ୍ୟାବେଳ ପରେ ନା ମୁଁ କିନ୍ତୁ ଅନିରୁଦ୍ଧ ବାବୁଙ୍କ ସହିତ କଥା ହେବି, ହେଲା?
ଆଚ୍ଛା ଠିକ ଅଛି, କାଲି କଥା କାଲି ଦେଖାଯିବ। ଏବେ ଯା ତ ତୁ। ଉଫ୍ ବାବା, ଏତେ ଚିନ୍ତା ନା ତୋ ମୁଣ୍ଡରେ।
ଶ୍ୟାମା, ଶ୍ୟାମା, ଇଏ ତମେ କଣ କଲ?
କଣ କରୁଛ ତମେ?
ଆମେ ତ ଡିସାଇଡ୍ କରିଥିଲୁ କ୍ରିଷ୍ଣାକୁ ସବୁ ସତ କଥା କହିଦେବା ବୋଲି।
ତାହେଲେ କଣ କରିଥାନ୍ତି ସାନ ବାବୁ? କ୍ରିଷ୍ଣାକୁ କହିଦେଇଥାନ୍ତି ଯେ ଅନିରୁଦ୍ଧକୁ ପାଉନୁ ବୋଲି, ଆମେ ତାର କୌଣସି ଖବର ଜାଣିନୁ ଆମେ?
ହଁ ଶ୍ୟାମା, ହଁ, ଆମେ କ୍ରିଷ୍ଣାକୁ ସବୁ ସତ କଥା କହିଦେବା ବୋଲି ତ ଆମେ ତ ଆଗରୁ ଡିସାଇଡ୍ କରିଥିଲେ ଯେ ଆମେ ଅନିରୁଦ୍ଧକୁ ଖୋଜିକି ପାଇଲୁନି। ହେଇପାରେ ରାଧା ତାକୁ ଅଟକେଇକି ରଖିଛି। ତମେ କିନ୍ତୁ, ଆଚ୍ଛା ଶ୍ୟାମା, ତମେ କହିପାରିଲନି, ସତଟା ମତେ କହିବାକୁ ଦେଇଥାନ୍ତ।
ସାନ ବାବୁ, ତମେ ଏପର୍ଯ୍ୟନ୍ତ ବୁଝିପାରୁନ ଯେ ମୁଁ ତାକୁ କାହିଁକି ସତ କହିଲିନି, କାହିଁକି ମିଛ କହିଲି? ତମେ ସତରେ ବୁଝିପାରୁନ?
ନା ଶ୍ୟାମା, ବୁଝିପାରୁନି।
ତମେ ରୁମକୁ ଆସିଲା ବେଳେ ଝିଅର ମୁହଁର ଅବସ୍ଥା ଦେଖିଥିଲ?
ଶ୍ୟାମା, ଏସବୁ ତମେ କଣ କହୁଛ? ପ୍ଲିଜ ପ୍ଲିଜ ଟିକେ କ୍ଲିୟରଲି କୁହ। ମାନେ ରୁମରେ ପଶିଲା ବେଳେ ମୁହଁ ଦେଖିବି ମାନେ କଣ କହୁଛ ତମେ?
ସାନ ବାବୁ, ସେ ମନ ପ୍ରାଣ ଦେଇ ଗୀତ ଗାଉଥିଲା। ତାକୁ ଦେଖି ବୁଝି ହେଉଥିଲା ଯେ ସେ ଗୀତର ଦୁନିଆରେ ବୁଡ଼ି ଯାଇଛି ବୋଲି। ମଗ୍ନ ସାଧକ ଭଳି ଗୀତ ଗାଉଥିଲା। ଆଉ ଏବେ ଯଦି ଆମେ ତାକୁ ଏଇ କଥାଟା କହିଦେଇଥାନ୍ତେ ଯେ ଅନିରୁଦ୍ଧକୁ ଆମେ ଖୋଜି ପାଉନୁ, ତାହେଲେ କଣ ତା ଗଳାରୁ କାଲି ସୁର ବାହାରିଥାନ୍ତା? ସେ ରାଜି ହେଇଥାନ୍ତା କାଲି ଗୀତ ଗାଇବାକୁ ଯିବାକୁ?
ଶ୍ୟାମା, ଶ୍ୟାମା, ତମେ ଥରେ ଭାବିକି ଦେଖିଛ, ଆମେ ଗୋଟେ ବହୁତ ବଡ଼ ମିଛ କଥା କହିଛେ। କାଲି ସନ୍ଧ୍ୟାବେଳେ ଯେତେବେଳେ କ୍ରିଷ୍ଣା ସତ କଥା ଜାଣିପାରିବ, ସେତେବେଳେ କଣ ହବ ଶ୍ୟାମା?
ଦେଖ, କାଲି କଥା ଆମେ କାଲି ଭାବିବା ସାନ ବାବୁ। ମୁଁ କେବଳ ଏତିକି ଜାଣେ, ଦେଖ, କାଲି ତ ପୁରା ଦିନଟା ଆମ ହାତରେ ଅଛି। କ୍ରିଷ୍ଣା ଯେତେବେଳେ ପ୍ରୋଗ୍ରାମ ଭିତରେ ଥିବ, ଆମେ ଦି ଜଣ ସେଇ ସୁଯୋଗରେ ଅନିରୁଦ୍ଧକୁ ଖୋଜିବାକୁ ବାହାରିବା। ତମେ ଦେଖିବ, ଆମେ ଅନିରୁଦ୍ଧକୁ ନିଶ୍ଚୟ ଖୋଜି ବାହାର କରିବା।
ଶ୍ୟାମା, ଇଏ ତମେ କଣ କହୁଛ? ଏତିକି ଟିକେ ସମୟ ଭିତରେ ତମେ ମିଛଟାକୁ ସତ କରିପାରିବ ଶ୍ୟାମା?
ମୁଁ ଜାଣେ ସାନ ବାବୁ, ମୁଁ ମିଛ କହିଛି, କିନ୍ତୁ ସେଇ ମିଛଟା ତ ମୁଁ ମୋ ଝିଅର ଭଲ ପାଇଁ କହିଛି। ମୁଁ ଜାଣିଛି ମୋ ଭଗବାନ ମୋ ଉପରେ ନିଶ୍ଚୟ ସଦୟ ହେବେ। ତମେ ଦେଖିବ, କାଲି ମୁଁ ଅନିରୁଦ୍ଧକୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ବାହାର କରିବି। ମୋ କୃଷ୍ଣ ମତେ ନିଶ୍ଚୟ ଠିକ ବାଟ ଦେଖେଇବେ। କାହିଁକି କୃଷ୍ଣ, କଣ ପାଇଁ ଏମିତି କଲ ତମେ? କୁହ, କୋଉଠି ଉଣା ରହିଯାଇଥିଲା କୁହ? ମୋର ଭକ୍ତିରେ, ମୋ ବିଶ୍ୱାସରେ କୋଉଠି କୋଉଠି ଉଣା ରହିଯାଇଥିଲା କୁହ ନା? ମୋ ଝିଅର ପୂଜାରେ, ଭଲ ପାଇବାରେ କୋଉଠି ତ କିଛି ବି ଉଣା ନଥିଲା। ମୁଁ, ମୋ ଝିଅ ସାରା ଜୀବନ ତମକୁ ପୂଜା କରି ଆସିଛୁ, ତମକୁ ମାନିଛୁ, ତମ ଚରଣରେ ହିଁ ଆଶ୍ରୟ ନେଇଛୁ। ତାହେଲେ କାହିଁକି କାହିଁକି ତମେ ଆଜି ଏତେ ବଡ଼ ଗୋଟେ ପରୀକ୍ଷାର ସମ୍ମୁଖୀନ କରେଇଲ ଆମକୁ? କୁହ ନା, ଆମେ କଣ କରିଥିଲୁ କୁହ ନା? ତାହେଲେ କଣ ମୁଁ ଯୋଗ୍ୟ ମା ହେଇପାରିଲିନି? ମୋର ସବୁ ସ୍ମୃତି ହଜିଯିବା କଣ ମୋ ଜୀବନର ସବୁଠୁ ଗୋଟେ ବଡ଼ ଭୁଲ ଥିଲା? ମୋର ଏଇ ଛୋଟ ଝିଅଟା ଏକା ଏକା ବଡ଼ ହେଇଛି। ମୋର ଏଇ ହତଭାଗ୍ୟ ଜୀବନରେ ଝିଅଟା ମାକୁ ପାଇଲାନି, ବାବାକୁ ପାଇଲାନି, ବହୁତ ବହୁତ କଷ୍ଟ କରି ବଡ଼ ହେଇଛି। ସାନ ବାବୁ ବି ତ ମତେ ନ ପାଇ ବହୁତ କଷ୍ଟ ପାଇଛନ୍ତି। ବହୁତ କଷ୍ଟର ଦିନ ଦେଖିଛି। ତାହେଲେ ଆଜି ପୁଣି କାହିଁକି, ଆଜି କାହିଁକି ଆମର ପୁଣି ଥରେ ପରୀକ୍ଷା ନଉଛ କୁହ? ମୁଁ ତ ତମ ପାଖରେ କିଛି ମାଗିନି। ମୁଁ ଖାଲି ଚାହିଁଥିଲି ଯେ ମୋ ଝିଅଟା ଯେମିତି ଭଲରେ ରହୁ, ଝିଅଟା ଯେମିତି ସୁଖରେ ରହୁ। ତମ ପାଖରେ ମୋର ଖାଲି ଗୋଟିଏ ଅନୁରୋଧ, ତମେ ମୋର ଏଇ ଇଚ୍ଛାଟାକୁ ବୃଥା କରିଦିଅନି ଠାକୁରେ। ତମେ କେବଳ ଏତିକି ମୋର ଅନୁରୋଧ ରଖ। ମୁଁ ଯଦି ଭୁଲ କରିଥାଏ ତମେ ଦିଅ ନା ମତେ ଶାସ୍ତି ଦିଅ ନା, ମୁଁ ସବୁ ଶାସ୍ତି ମୁଣ୍ଡପାତି ସହିବି, କିନ୍ତୁ ତମେ ମୋ ଝିଅଟାକୁ କଷ୍ଟ ଦିଅ ନା। ତମେ ଖାଲି ମୋ ଝିଅଟା ଜୀବନରେ ସୁଖ ଆଣିଦିଅ ଠାକୁରେ। ତାକୁ ମୁଁ କଷ୍ଟରେ ଦେଖିପାରିବିନି, ତାର କଷ୍ଟ ମୁଁ ଦେଖିପାରିବିନି ଠାକୁରେ। ତା କଷ୍ଟ ମୁଁ ଦେଖିପାରିବିନି।
ଏଇ ନିଅ ତମର ଖାଇବା। ଓ, ତମେ ଖାଇବ କେମିତି? ତମ ହାତ ମୁହଁ ତ ବନ୍ଧା ହେଇଛି। ରୁହ, ଖୋଲି ଦଉଛି, ରୁହ। ଶୁଣ, ଶାନ୍ତ ପିଲାଙ୍କ ଭଳି ଖାଇଦେବ। ହଁ, ବେଶୀ ଚାଲାକି ଦେଖେଇବନି। ଖାଇଦିଅ ଖାଇବାଟା, ତମ ଖାଇବା ପାଇଁ ଆଣିଛି, ଖାଇଦିଅ। ଭଲରେ ଭଲରେ ଖାଇବା ଆଣିଦେଲି, ଭଲ ଲାଗିଲାନି ନା? ଶୁଣ, ବେଶୀ ବାହାଦୁରୀ ଦେଖାଅନି। ତମକୁ ଏଠି ବାନ୍ଧି ରଖିବା ପାଇଁ ବହୁତ ଟଙ୍କା ପାଇଛି। ବେଶୀ ଛାଟିପିଟି ହେଲେ ନା ଜୀବନ ନେଇଯିବି। ପଡ଼ିଥାଅ ଏଇଠି।
ସରି କୃଷ୍ଣା, ଆମର ତ ଏବେ ଏବେ ବାହାଘର ହେଇଛି। ଏଭଳି ଏକ ସମୟରେ ମୁଁ ତମ ପାଖରେ ଜମା ବି ରହିପାରୁନି। ଯେମିତି ବି ହଉ ଅଥଚ ମତେ ତମ ପାଖରେ ରହିବା ଉଚିତ ଥିଲା, କିନ୍ତୁ ଦେଖୁନ ସେ ସୁଯୋଗ ମୁଁ ପାଇପାରିଲିନି। କାଲି ତମ ଗୀତ ଗାଇବାର ଏତେ ବଡ଼ କାର୍ଯ୍ୟକ୍ରମ, ମୁଁ କୋଉଠି ବନ୍ଧା ପଡ଼ିଛି। ଯିଏ ଏଭଳି ଭାବେ ଲାଠି ଉଠେଇ ଦେଇପାରେ ସେ କୋଲ୍ଡ ଡ୍ରିଙ୍କସ୍ କାହିଁକି ଆଭଏଡ୍ କରୁଛି? ସେ ହିସାବଟା ଏବେ ପାଇଲି।
କୋଉ ହିସାବ?
ଆପଣ ଗୀତ ଗାଆନ୍ତି, ସେଥିପାଇଁ କୋଲ୍ଡ ଡ୍ରିଙ୍କସକୁ ଆଭଏଡ୍ କରୁଛନ୍ତି। କହୁଥିଲି କି କ'ଣ ଭଲ ଗାଆନ୍ତି? ମୁଁ ଜାଣିନି ଆମର ଏ ଦୁନିଆରେ କୋଉ କୋଉ ଲୋକ ଶତ୍ରୁ ଅଛନ୍ତି, କିଏ କିଏ ତମକୁ ଭୁଲ ବୁଝଉଛି ମୋ ବିଷୟରେ, କିଛି ବି ଜାଣିନି। କେବଳ କାକିଙ୍କ ନାଟକଟା ଏବେ ମୋ ଆଖି ଆଗରେ ପରିଷ୍କାର। କୃଷ୍ଣା, ତମ ମା ବାପା ଠିକ କଥା କହିଥିଲେ। ରାଧାରାଣୀ ଦାସକୁ ମୁଁ ଅନ୍ଧଙ୍କ ଭଳି ବିଶ୍ୱାସ କରି ଠିକ କରିନି। କାକି ମୋ ସାମ୍ନାରେ ଏତେ ଦିନ ଧରି ଭଲ ହବାର ନାଟକ କରୁଥିଲେ। କାକି ନା କୌଣସି ଦିନ ମତେ ଭଲ ପାଇନାହାନ୍ତି। ଶ୍ୟାମା ଆଣ୍ଟିଙ୍କ ଉପରେ ପ୍ରତିଶୋଧ ନେବେ ବୋଲି କାକି ଏସବୁ କରିଛନ୍ତି। ମୁଁ ପାରୁନି କୃଷ୍ଣା, ତମକୁ ଛାଡ଼ି ମୁଁ ଆଉ ଦୂରେଇ ରହିପାରୁନି। ଭାବିଥିଲି ଆଜି ନହେଲେ କାଲି ତମେ ନିଶ୍ଚୟ ବୁଝିବ ଯେ ମୋ ଭଲ ପାଇବାରେ ଟିକେ ବି ଦାଗ ନାହିଁ, କିନ୍ତୁ ତମକୁ ବୁଝେଇବା ପାଇଁ ସେ ସୁଯୋଗ ମୁଁ ପାଇଲି କୋଉଠି କହିଲ? ଥରୁଟେ ତମ ହାତ ଧରି କହି ବି ପାରିଲିନି ତମକୁ ମୋ ସ୍ତ୍ରୀ ଭାବେ ପାଇ ଖୁସି। କୃଷ୍ଣା, କୃଷ୍ଣା, ତମେ ଏଠିକି କେମିତି ଆସିଲ?
ଆପଣ ଏମିତି ବନ୍ଦୀ ଅବସ୍ଥାରେ ଅଛନ୍ତି, ମୁଁ ଆପଣଙ୍କ ପାଖକୁ କ'ଣ ଆସିପାରିବିନି?
ନା ନା କୃଷ୍ଣା, ତମେ ଏଠୁ ପଳେଇଯାଅ, ତମେ ଏଠୁ ପଳେଇଯାଅ କୃଷ୍ଣା।
ପଳେଇବି ବୋଲି ତ ଆସିନି ନା ଅନିରୁଦ୍ଧ ବାବୁ।
କୃଷ୍ଣା, ତମେ ପିଲାଳିଆମି ଜମା ବି କରନି। ତମେ ଏଠୁ ପଳେଇ ଯାଅ, ନହେଲେ ସେ ତମର କିଛି କ୍ଷତି କରି ବସିବେ।
ଆପଣ ଥାଉ ଥାଉ କିଏ କ୍ଷତି କରିବେ ମୋର?
ଆପଣ ଏତେ ମନ କଷ୍ଟ କରନ୍ତୁନି, ମୁଁ ଅଛି ତ ଆପଣଙ୍କ ପାଖରେ।
କ୍ରିଷ୍ଣା, କ୍ରିଷ୍ଣା, ମୁଁ ତମର ହଜବେଣ୍ଡ। ମୋ କର୍ତ୍ତବ୍ୟ ହେଉଛି ମୁଁ ତମକୁ ପ୍ରୋଟେକ୍ଟ କରିବି। କିନ୍ତୁ ଦେଖ, ମୁଁ ଏଠି ହାତ ଗୋଡ଼ ବନ୍ଧା ହେଇକି ପଡ଼ି ରହିଛି। ଯଦି ତମର କେହି କିଛି କ୍ଷତି କରିନିଏ ନା, ମୁଁ କିଛି ବି କରିପାରିବିନି କ୍ରିଷ୍ଣା।
ଆପଣ ଆଉ କିଶନଜୀ ଥିବା ଯାଏ ମୋର କିଛି କଥା ପାଇଁ ଭୟ ନାହିଁ ଅନିରୁଦ୍ଧ ବାବୁ।
କ୍ରିଷ୍ଣା, ଏସବୁ କ'ଣ ହଉଛି ଆମ ସହିତ? ଏସବୁ କ'ଣ ହଉଛି କ୍ରିଷ୍ଣା?
କିଶନଜୀ ଆମ ଭଲ ପାଇବାର ପରୀକ୍ଷା ନେଉଛନ୍ତି ଅନିରୁଦ୍ଧ ବାବୁ।
କିନ୍ତୁ କ୍ରିଷ୍ଣା, ଆମକୁ ହିଁ ସେ ପରୀକ୍ଷା କାହିଁକି ଦବାକୁ ପଡୁଛି?
ଭଲ ପାଇବା ବହୁତ ମୂଲ୍ୟବାନ ଅନିରୁଦ୍ଧ ବାବୁ, ଆଉ ସେଇ ଅମୂଲ୍ୟ ଭଲ ପାଇବା ଆମେ ଏତେ ଶୀଘ୍ର ପାଇଯିବୁ ସେଇଟା ତ ହେଇପାରିବନି ନା, ସେଥିପାଇଁ ସିଏ ଆମର ପରୀକ୍ଷା ନେଉଛନ୍ତି।
ତାହେଲେ ଆମେ କ'ଣ କରିବା?
ଭଲ ପାଇବାର ଏଇ ପରୀକ୍ଷାରେ ଆମେ ଦି ଜଣ ଏକା ସାଙ୍ଗରେ ପାସ୍ କରିବା।
ସତ କହୁଛ କ୍ରିଷ୍ଣା? ଆମେ ପାରିବା ତ? ଏଇ ଅନ୍ଧକାରର ସମୟ କଟିଯାଇ ଗୋଟେ ସୁନ୍ଦର ସମୟ ଆସିବ ତ?
ଆସିବ।
ଆଉ ତମେ କ୍ରିଷ୍ଣା, ତମେ ମୋ ସହିତ ରହିବ ତ? ତମେ କୁହ କ୍ରିଷ୍ଣା, ତମେ ସାରା ଜୀବନ ମୋ ସାଙ୍ଗରେ ରହିବ ନା? ଏଇ ଅନ୍ଧକାର କଟିଯିବ ନା କୁହ?
ହଁ ଅନିରୁଦ୍ଧ ବାବୁ, ଏଇ ଅନ୍ଧକାର କଟିଯିବ। ମୁଁ ଆପଣଙ୍କ ପାଖରେ ହିଁ ଅଛି, ରହିବି ସାରା ଜୀବନ।
ସତ କହୁଛ କ୍ରିଷ୍ଣା? ଆମେ ଏକା ସାଙ୍ଗରେ ରହିପାରିବା? ଆଉ କୌଣସି ଅସୁବିଧା ହବନି?
ନା ଅନିରୁଦ୍ଧ ବାବୁ, ଆମର ଆଉ କୌଣସି ବାଧା ରହିବନି। ଆପଣ, ମୁଁ, ଆପଣଙ୍କ ମା, ମୋ ମା ବାବା, ଆମର ପୁରା ପରିବାର ଏକା ସାଙ୍ଗରେ ରହିବ। ଦେଖିବେ, ଆଉ କୌଣସି ସମସ୍ୟା ରହିବନି।
ତମେ ସତ କହୁଛ କ୍ରିଷ୍ଣା?
ହଁ ଅନିରୁଦ୍ଧ ବାବୁ, ମୁଁ ସତ କଥା କହୁଛି।
ତମ ଉପରେ ଭରସା କରିବାକୁ ମତେ ଭଲ ଲାଗେ କ୍ରିଷ୍ଣା।
ଜାଣିଛନ୍ତି ଅନିରୁଦ୍ଧ ବାବୁ, ମା ମତେ କହିଥିଲେ ଏଇ ଦୁନିଆରେ କାହାର ଏତେ ଶକ୍ତି ନାହିଁ ଯିଏ ଆପଣଙ୍କୁ ଆଉ ମତେ ଅଲଗା କରିପାରିବ। ସବୁ ବାଧା କାଟିଦେଇ, ସବୁ ଅନ୍ୟାୟକୁ ଦୂରେଇ ଦେଇ ଆମେ ପୁଣି ଥରେ ଏକ ହବା ଅନିରୁଦ୍ଧ ବାବୁ। ଅନିରୁଦ୍ଧ ବାବୁ, ଆପଣଙ୍କ ଜୀବନ ଆଉ ମୋ ଜୀବନ ଏବେ ଗୋଟେ ସୁରରେ ବନ୍ଧା। ଆମ ଦୁହିଁଙ୍କୁ ନେଇ ଏବେ ଗୋଟେ ନୂଆ ଭଲ ପାଇବା ଗୀତ ଜନ୍ମ ନେଇଛି। ସେ ଗୀତର ସୁର ତାଳ କୌଣସି ଦିନ କଟିବନି। ଆମେ କୌଣସି ଦିନ ବିଚ୍ଛେଦ ହବାନି ଅନିରୁଦ୍ଧ ବାବୁ।
କ୍ରିଷ୍ଣା,
ଏଇ ଯୋଉ ଅନିରୁଦ୍ଧ ବାବୁ, ଏବେ ଆମେ ଅଲଗା ଅଛେ, ଏଇଟା ସାମୟିକ ବିଚ୍ଛେଦ। ଭଗବାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଆମର ପୁଣି ଥରେ ମିଳନ ହବ।
କିନ୍ତୁ କ୍ରିଷ୍ଣା, ତମେ ଏଠି ପହଞ୍ଚିଲ କେମିତି? କେମିତି ଜାଣିଲ ତମେ ଯେ କାକି ମତେ ଏଠି ବାନ୍ଧି ରଖିଛନ୍ତି?
କିଶନଜୀ ମତେ ପଥ ଦେଖେଇ ଦେଇଛନ୍ତି।
ଜାଣିଛ କ୍ରିଷ୍ଣା, ଏଇଟା ତମ ଫ୍ୟାମିଲିର ଗୋଟେ ପୁରୁଣା ୱେୟାର ହାଉସ୍। ମୋ କାକି ଆଉ ଆଈ ଏଠାକାର ସିକ୍ୟୁରିଟି ଗାର୍ଡକୁ ପଇସା ଖୁଆଇ ଜବରଦସ୍ତି ମତେ ବାନ୍ଧି ରଖିଛନ୍ତି, ତମ ପରିବାର ଉପରେ ପ୍ରତିହିଂସା ଚରିତାର୍ଥ କରିବେ ବୋଲି।
କୃଷ୍ଣା, କୃଷ୍ଣା, ମୁଁ କାହିଁକି ବୁଝିପାରିଲିନି ଯେ ମୋ କାକି ଏତେ ବଡ଼ ନିଷ୍ଠୁର ମଣିଷ ବୋଲି।
କିଷାନଜୀ ନିଶ୍ଚୟ ଭାବେ ବୁଝିବାକୁ ଦେଇନାହାନ୍ତି।
କିନ୍ତୁ କାହିଁକି କୃଷ୍ଣା? ମୁଁ ଯଦି ଆଗରୁ ବୁଝିପାରିଥାନ୍ତି ତାହେଲେ ମୁଁ ମୋ ମାଆଙ୍କୁ ନେଇଯାଇଥାନ୍ତି। ମୋ ମାଆଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
କିଷାନଜୀଙ୍କର ଯେ କେତେବେଳେ କ'ଣ ଇଚ୍ଛା ହୁଏ, ସେ ଯେ ଆମକୁ କେତେବେଳେ କି ଶିକ୍ଷା ଦେବେ, ସେଇଟା କ'ଣ ଆମେ ଜାଣିପାରିବା?
କୃଷ୍ଣା, ତମେ ତମ କୃଷ୍ଣଙ୍କୁ କୁହ ଯେ ମୁଁ ଏଠି ବନ୍ଦୀ ହେଇ ରହିବାକୁ ଚାହୁଁନି। କୃଷ୍ଣା, ମୁଁ ମୋ ମାଆଙ୍କୁ ନେଇ, ତମକୁ ନେଇ ଅଲଗା ରହିବାକୁ ଚାହୁଁଛି, ସଂସାର କରିବାକୁ ଚାହୁଁଛି।
ଅନିରୁଦ୍ଧ ବାବୁ, ସବୁ ଠିକ୍ ହେଇଯିବ। ମୋ ମା ବାବା ନିଶ୍ଚୟ ଜାଣିପାରିବେ ଆପଣ ଏଇଠି ଅଛନ୍ତି, ଆଉ ଜାଣିବା ମାତ୍ରକେ ଆପଣଙ୍କୁ ଉଦ୍ଧାର କରି ନେଇଯାଇପାରିବେ। ଅନିରୁଦ୍ଧ ବାବୁ, ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଆଉ ଟିକେ କଷ୍ଟ ସହ୍ୟ କରିଦିଅନ୍ତୁ।
କୃଷ୍ଣା, କୃଷ୍ଣା, ମୋ ହାତ ଗୋଡ଼ ଖୋଲିଦିଅ, ଆମେ ଏଠୁ ପଳେଇଯିବା, ଆମେ ପଳେଇ ଯାଇପାରିବା।
ସେମିତି ହବନି ଅନିରୁଦ୍ଧ ବାବୁ।
କାହିଁକି ହବନି କୃଷ୍ଣା? ଆମେ ତ ଏଠୁ ପଳେଇ ଯାଇପାରିବା ନା?
ଆପଣ ଏମିତି ଏଇଠୁ ପଳେଇ ଯାଇପାରିବେନି ଅନିରୁଦ୍ଧ ବାବୁ। ବାହାରେ ବହୁତ ଲୋକ ପହରା ଦଉଛନ୍ତି। ଏଇଭଳି ଯଦି ଆପଣ ପଳେଇବାକୁ ଚାହିଁବେ ତାହେଲେ ବହୁତ ବଡ଼ ବିପଦ ହେଇଯାଇପାରେ।
କୃଷ୍ଣା, ଆମେ ଯଦି ସେମିତି ନ କରିବା ତାହେଲେ ଦି ଜଣ ଆମେ ବଞ୍ଚିବା କେମିତି?
ନା ନା ଅନିରୁଦ୍ଧ ବାବୁ, ମୁଁ ଜାଣିଶୁଣି ଏମିତି ଆପଣଙ୍କୁ ବିପଦକୁ ଠେଲି ଦେଇ ପାରିବିନି। ଏଇଠି ବହୁତ ହିଂସ୍ର ଭୟଙ୍କର ମଣିଷ ଅଛନ୍ତି। ଏମିତି ଆପଣ ପଳେଇ ଯାଇପାରିବେନି ଅନିରୁଦ୍ଧ ବାବୁ।
କିନ୍ତୁ କୃଷ୍ଣା, ତମେ ବୁଝି
ଅନିରୁଦ୍ଧ ବାବୁ, ସେମାନଙ୍କର ଅନିଷ୍ଟ ନିଶ୍ଚୟ ହବ, ଠିକ୍ ସମୟରେ ହବ, କିନ୍ତୁ ଏବେ ନୁହେଁ। ସେମାନେ ଶେଷ ନ ହବା ପର୍ଯ୍ୟନ୍ତ ଆପଣ ପଳେଇ ଯାଇ ପାରିବେନି ଅନିରୁଦ୍ଧ ବାବୁ।